ପାଞ୍ଚଟି କଜ୍ ଯେଉଁଥିରେ କି ଆପଣଙ୍କ ବେବିର କାର୍ଡ଼ିଆକ୍ ଆକ୍ଟିଭିଟି ଆସିବ ନାହିଁ ଅଲ୍ଟ୍ରାସାଉଣ୍ଡରେ, ମାନେ ଆପଣ ପ୍ରେଗନେନ୍ସି ଟେଷ୍ଟ ପଜିଟିଭ୍ ଥିବେ କିନ୍ତୁ ବେବିର ହାର୍ଟ ଆକ୍ଟିଭିଟି ଆସିବ ନାହିଁ। ଫାର୍ଷ୍ଟ ଜେନେଟିକ୍, ମାନେ ଫିମେଲ୍ ଆଣ୍ଡ ମେଲ୍ ପାର୍ଟନର ଯେଉଁ କ୍ରୋମୋଜୋମାଲ କମ୍ବିନେସନ୍ ବସିବ ବେବିର ଏମ୍ବ୍ରିଓ ତିଆରିରେ, ସେଇଟା ଯଦି ସଠିକ୍ ଭାବରେ ନ ବସେ, ମାନେ ଗୋଟେ ଭୁଲ ଭାଲ କମ୍ବିନେସନ୍ ହେଇଗଲା, ତାହେଲେ that is not compatible with life, ମାନେ ସେଇଟା ଆଗକୁ ଯାଇ ଆଗକୁ ପ୍ରୋଗ୍ରେସିଭଲି ଲାଇଫ୍ ଆସିବ ନାହିଁ, because of which cardiac activity ଆସି ନପାରେ ବା ଆସିଥିଲେ ଡିସଏପିୟର କରିଯିବ। ସେକେଣ୍ଡ ହେଲା ଇନ୍ ଲୋ AMH conditions, ମାନେ ଫର୍ ଏକ୍ଜାମ୍ପଲ୍ ଯେଉଁ ଯେଉଁ ଫିମେଲ୍ସ ମାନଙ୍କର ଏଜ୍ ଏବଭ୍ 35 ହେଲାଣି ବା 40 ଏବଭ୍ ହେଇଗଲାଣି, ଯେଉଁମାନଙ୍କର ଓଭରିଆନ୍ ଫେଲିୟର ହିଁ ଆସୁଛି, ଯେଉଁମାନେ ଏଣ୍ଡୋମେଟ୍ରିଓସିସ୍ର ପେସେଣ୍ଟ, ସେମାନଙ୍କର ଏଗ୍ କ୍ୱାଲିଟି ଖରାପ ଥାଏ, ଏଗ୍ କ୍ୱାଣ୍ଟିଟି କମ୍ ଥାଏ ଏବଂ କ୍ୱାଲିଟିର କମ୍ ହେବାର ଚାନ୍ସେସ୍ ବି ବହୁତ ଥାଏ, because of which chances of ବେବିର heart activity ନ ଆସିବା ବହୁତ ବେଶୀ। ଥର୍ଡ ହେଲା ଯଦି ମଦରର ଭିଟାମିନ୍ ଡି ବା ଭିଟାମିନ୍ B12 deficiency ଅଛି, ତାହେଲେ ସେଇ କେସ୍ରେ ବି ପେସେଣ୍ଟର ବେବିର କାର୍ଡ଼ିଆକ୍ ଆକ୍ଟିଭିଟି ନ ଆସିବାର ଚାନ୍ସେସ୍ ଅଛି। ଫୋର୍ଥ ହେଲା ଯଦି male partner is above 40 years, patient is the husband is diabetic ବା ତାଙ୍କର କ୍ରନିକ୍ ଆଲକୋହଲ ଆଉ ସିଗାରେଟ୍ର ଅଭ୍ୟାସ ଅଛି, ତାହେଲେ ସ୍ପର୍ମର DNA integrity ଖରାପ ହେଇଯାଏ, because of which heart activity ଆସିବନି। ଆଣ୍ଡ ଲାଷ୍ଟ ହେଲା ଯଦି ପେସେଣ୍ଟର କୌଣସି ବ୍ଲଡ୍ କ୍ଲଟିଂ ପ୍ରୋବ୍ଲେମ୍ ଅଛି, ଆପ୍ଲା ଆଙ୍କା ପଜିଟିଭ୍ ଅଛି, ତାହେଲେ ସେଇ କେସେସ୍ରେ ବି ବେବିର କାର୍ଡ଼ିଆକ୍ ଆକ୍ଟିଭିଟି ନ ଆସିପାରେ।